ମୋଦି ନବୀନଙ୍କ 20 ମିନିଟ୍ର ସାକ୍ଷାତକାରକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଆଉ ଏକ ଘଟଣାକ୍ରମରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆଜି ଦିଲ୍ଲୀରେ ନବୀନଙ୍କ ବାସଭବନକୁ ଯାଇ ଭେଟିଛନ୍ତି ନରସିଂହ, ଆଉ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ମୋଦି ଓ ନବୀନଙ୍କ ସାକ୍ଷାତ ପରେ ପରେ ଆଉ ଏକ ଘଟଣାକୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ନବୀନଙ୍କ ଆଲୋଚନାକୁ ନେଇ ଏହି ଚର୍ଚ୍ଚା। ବିଶ୍ୱକପ୍ ହକି କାର୍ଯ୍ୟକ୍ରମ ପୂର୍ବରୁ ଦିଲ୍ଲୀର ଔରଙ୍ଗଜେବ ମାର୍ଗସ୍ଥିତ ନବୀନଙ୍କ ବାସଭବନରେ ଉଭୟ ନେତା ଆଲୋଚନା କରିଥିଲେ। ତେବେ ଆଲୋଚନାର ବିଷୟବସ୍ତୁ ଅସ୍ପଷ୍ଟ ରହିଛି।
ମୁଁ କହୁଛି, ଆପଣ ଫଟୋ ରଖିଛନ୍ତି ନା ରେକର୍ଡ ରଖିଛନ୍ତି ନା ପ୍ରମାଣ ରଖିଛନ୍ତି, କହୁନାହାନ୍ତି। ମୁଁ ତ କହୁଛି ଆଲୋଚନା କରିଛି, ଯେଉଁ ଇଣ୍ଟରନ୍ୟାସନାଲ ହକି ଟୁର୍ଣ୍ଣାମେଣ୍ଟ, ସେ ଯେଉଁ କାର୍ଯ୍ୟକ୍ରମ ଥିଲା ସେଇଥିରେ ଯୋଗ ଦେବା ପାଇଁ ମୋତେ ନିମନ୍ତ୍ରଣ କରାଯାଇଥିଲା। ମୁଁ ଆସିଛି, ଯୋଗ ଦେଇଥିଲି, ଏକା ସାଙ୍ଗରେ ବସିଥିଲୁ, କଥା ବି ହେଇଛି।
ସେପଟେ ଏହି ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି ଖୋଦ୍ ଦଳର ଜଣେ ବରିଷ୍ଠ ନେତା ସୁରେଶ ରାଉତରାୟ। କହିଛନ୍ତି, ବିଜେପୁର ଲଢ଼େଇ ଚାଲୁଥିବା ବେଳେ ସେପଟେ ଦିଲ୍ଲୀରେ ନବୀନଙ୍କୁ ଭେଟୁଛନ୍ତି ନରସିଂହ। ଏଥିରେ କିଛି ରାଜନୀତି ଥାଇପାରେ ବୋଲି ସେ ସନ୍ଦେହ କରୁଛନ୍ତି।
ନରସିଂହ ମିଶ୍ର କଂଗ୍ରେସର ବିରୋଧୀ ଦଳ ନେତା, ଗୋଟେ ବାଇ ଇଲେକ୍ସନ ଲାଗିଛି, ସମସ୍ତେ ଇଆଡ଼େ ଲାଗିଛନ୍ତି, ସେ ଦିଲ୍ଲୀରେ ଯାଇକି ସାକ୍ଷାତ କରୁଛନ୍ତି, ଦେଖୁନାହାନ୍ତି? ରାଜ୍ୟ ପାଇଁ ତାଙ୍କ ହୃଦୟ ଫାଟି ପଡୁଛି। ରାଜ୍ୟର ବିକାଶ ପାଇଁ ନବୀନ ବାବୁଙ୍କର, ନରସିଂହ ମିଶ୍ରଙ୍କର ହୃଦୟ ଫାଟି ପଡୁଛି। କାରଣ ଏହା ଏପଟେ ଓଡ଼ିଶାର ବିକାଶ ଟିକେ ଦେବେ, ଆଉ ଭିତରେ ରାଜନୀତି ଥାଇପାରେ।
ଅନ୍ୟପଟେ ଏହି ଘଟଣାକୁ ନେଇ କେବଳ କଂଗ୍ରେସ ନୁହେଁ, ବିଜେପି ମଧ୍ୟ ସନ୍ଦେହ ଦୃଷ୍ଟିରେ ଦେଖିଛି।
ସେ ମୁଖ୍ୟମନ୍ତ୍ରୀ କାହିଁକି ଭେଟିଛନ୍ତି ସେ କଥା ମୁଁ କହିପାରିବି ନାହିଁ, ଭେଟିଛନ୍ତି କି ନାହିଁ ମୁଁ ଜାଣେ ନା, କିନ୍ତୁ ନରସିଂହ କାଲି ଏଠି ମିଟିଂକି ଆସୁଛନ୍ତି।
ନରସିଂହ ବାବୁ ବିରୋଧୀ ଦଳ ନେତା ହିସାବରେ ସେ ତାଙ୍କର କେଉଁ ଦୃଷ୍ଟିରୁ ଭେଟିଛନ୍ତି, କଂଗ୍ରେସ କି ସନ୍ଦେଶ ଦେବା ପାଇଁ ରାଜ୍ୟବାସୀଙ୍କୁ ଚାହୁଁଛି, ସେ ସ୍ପଷ୍ଟ କରିବେ।
ଆମେ ଦେଖିଥିଲୁ 2014ରେ ବିରୋଧୀ ଦଳ ନେତା ଜଣେ ଆସି ବିଜେଡ଼ିରେ ମିଶିଥିଲେ, ସେଇ ସମୀକରଣ ହେଉଛି।
ନା, ମୁଁ ଭାବୁଛି ଆପଣମାନେ ଅଧିକା ଚିନ୍ତା କରୁଛନ୍ତି। ସେମିତି କୌଣସି ଜିନିଷ ହେବାର ନାହିଁ କି ସେମିତି କୌଣସି ଜିନିଷ ଦଳ ଭିତରେ ଆଲୋଚନା ହେଇନାହିଁ।
ବିରୋଧୀ ଦଳ ନେତା ନରସିଂହ ମିଶ୍ର ବିଶ୍ୱକପ୍ ହକିର ଲୋଗୋ ଓ ଜର୍ସି ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଦିଲ୍ଲୀ ଯାଇଛନ୍ତି ଓ ଏହି କାର୍ଯ୍ୟକ୍ରମ ପୂର୍ବରୁ ନବୀନଙ୍କୁ ଭେଟିଥିଲେ ନରସିଂହ। ବ୍ୟୁରୋ ଇନପୁଟ ସହ ପ୍ରିୟପ୍ରୀତମ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।